ସ୍ଥାପନ କରିଛି ସ୍ୱର୍ଗ ପୁରନ୍ଦର। ସେ ସିନା ବ୍ରହ୍ମାକୁ ବ୍ରହ୍ମ ଜ୍ଞାନ ଦେଇଅଛି, ତେଣୁ ପିତାମହ ପୃଥ୍ୱୀ ସର୍ଜନା କରିଛି। ସେ ଯେ କେମନ୍ତ ପ୍ରାଣ ପାଇ ବିକଳ ମନରେ କୁମାର। ସୋମନାଥ ମୁହିଁ ଚାହିଁ ବୋଲଇ ଉତ୍ତର, କି କରିବା ସୋମନାଥ ବୁଦ୍ଧି କହ ମତେ, ଜୋକମାନଙ୍କ ମୁଖରୁ ବଞ୍ଚିବା କେମନ୍ତେ? ସୋମନାଥ ବୋଲଇ ଶୁଣିଣ ଶୁଣିମା ସିଦ୍ଧିଧର, ଗାଧ ସମୁଦ୍ର ହେଲା ମରଣ ଆମ୍ଭର। ଏତେବେଳେ ଆମ୍ଭକୁ କେ ରକ୍ଷା କରିପାରେ? ସେ ମା ମଙ୍ଗଳା ମାତେ ଆମ୍ଭକୁ ଉଦ୍ଧାରେ। ସେ ମଙ୍ଗଳା ଏ ଦୁଃଖରୁ ରଖିଲେ ରଖିବେ, ତାହାଙ୍କର ବିନୁ କେହି ରଖି ନ ପାରିବେ। ତୁହିରେ ବାଳକ ମଙ୍ଗଳାକୁ ଧ୍ୟାନ କର, ସ୍ୱଭାବରେ ଯେ ଅଟୁ ତାହା କୁମର। ସେ ତୋହର ତୁରିତ ଫେଡ଼ିବେ ଏଇ କ୍ଷଣି, ମନେ ଚିନ୍ତା କର ତାଙ୍କୁ ତୁ କୁମାର ମଣି। ଅମନ୍ତ ପ୍ରକାରେ ସୋମନାଥ ଯେ ବୋଲିଲେ, ବିଂଶ ଛାନ୍ଦ ଏଇଠାରେ ସମ୍ପୂର୍ଣ୍ଣ ହୋଇଲେ। ଏକବିଂଶ ଛାନ୍ଦ। ରାମ ରାମ ଗିରି। ଯହୁଁ ଯୋକମାନେ ବେଢ଼ିଲେ ତହୁଁ ସୁତ କାତର, ବିଚାରିଲେ ସେ ଦୁଇ ଜଣ ନ ବର୍ତ୍ତିବା ଏଥର। ରଖ ରଖ ସର୍ବମଙ୍ଗଳା ନ ରଖିବ କିଏ, ତୋ ନାମ ଧରିଣ ଏଠାରେ। ହିଁ ଦେଶାନ୍ତର ହୋଇଲି ସୁଖ ହେଲା ହେଲେ କି ହେବ, ବାହୁଡ଼ାଇ ଆମ୍ଭ ରାଜ୍ୟକୁ ଧାତା ସତେ କି ନେବ।
ଲାଷ୍ଟଟା ଆର ପାଳିଟା, ଆର ପାଳିଟା।
ଥାଉ, ଲାଷ୍ଟକୁ।
ଆର ପାଳିଟା ଶ୍ରୀଧର ବାହା ହବ ଯେ ବେଶୀ।
ଗୋରେଇବା।
ଶ୍ରୀଧର ବାହା ହବ ଲାଷ୍ଟ ପାଳି।
ଦଶରା କୋ ବାର?
ମୁଁ ଘରେ କୁଟା ଦି ଖଣ୍ଡ କରୁନଥିଲି। ଘରର ମାନେ ଚାରି ଆମର ଶାଶୁର ଭାଇ ଯୋଉ ଯାହା ଜଳିଗନ ଭିତରୁ ମୁଁ
ପକାଇ ପଡି।
ମୁଁ ବୁଢା ନଡିଆ ମୁଁ ଆଣିଲି।